ଆରେ ମା କାଜଲ।
ଆଜ୍ଞା ବୋଉ, କ'ଣ କହୁଛ?
ଆରେ ମା, ପୁଅକୁ କହିଥିଲି ଆମ ଘରୁ ଟିକେ ଯାଇଥାନ୍ତି, କିଛି ଟଙ୍କା ଦେଇ ଯାଇଥାନ୍ତା, ତୋ ପାଖରେ ଦେଇ ଯାଇଛି କି? ମୋତେ ତ କାହିଁ ଦେଇନି।
ନାଇଁ ବୋଉ, କାଇଁ ଦେଇ ତ ଯାଇନାହାନ୍ତି, ବୋଧେ ମନେ ନାହିଁ ଆଉ।
ତାହେଲେ ମୁଁ ଆମ ଘରକୁ କେମିତି ଯିବି?
ହଉ, ବ୍ୟସ୍ତ ହୁଅନା, ମୋ ପାଖରେ ଅଛି, ତମେ ନେଇକିରି ଘରକୁ ଯାଅ। ସିଏ ଆସିଲେ ମୁଁ ତାଙ୍କ ପାଖକୁ ରଖିଦେବି।
ଆରେ ତୋର କିଛି ଖର୍ଚ୍ଚ ଥିବ, ତୁ ଦେଇଦେବୁ, ହଇରାଣ ହବୁନି?
ନାଇଁ ବୋଉ, ଏମିତି କାହିଁକି କହୁଛ? ଏ ଦିନକର କଥା, ତୁମ ପୁଅ ଦେଇଥାନ୍ତେ, ନହେଲେ ମୁଁ ଦଉଛି। ତୁମ ପୁଅ ନିଜର, ମୁଁ କ'ଣ ନିଜର ନୁହେଁ?
ହଉ, ଠିକ ଅଛି, ତାହେଲେ ତୁ ଦବୁ, ମୁଁ ନେଇକି ଯିବି ଟିକେ।
ହଉ ବୋଉ, ଯାଉଛ ଯାଅ, ବେଶୀ ଦିନ କିନ୍ତୁ ରହିବନି, ନହେଲେ ତୁମ ନାତି ପୁରା ହଇରାଣ ହେଇଯିବ।
ନାଇଁ ରେ ମା, ମୁଁ ବେଶୀ ଦିନ ଜମା ରହିବିନି। ଏ ଚଗଲାଟାକୁ ଛାଡ଼ି ମୁଁ କୁଆଡ଼େ ରହିବି? ଯିବି, ମାକୁ ଟିକେ ଦେଖିକି ପଳେଇ ଆସିବି।